ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁରାତନ ଛାତ୍ର ସଂସଦର 35ତମ ବାର୍ଷିକ ଉତ୍ସବ। ଗୁରୁବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ସୁରେଶ ମନ୍ତ୍ରୀ, ମୁଖ୍ୟ ବକ୍ତା ଜ୍ଞାନଦେବ ବେହେରା ଓ ସୌମ୍ୟରଞ୍ଜନ ରଥଙ୍କ ସମେତ ପୁରାତନ ଛାତ୍ର ସଭାପତି ସୁଭାଷ ସାହୁ, ସମ୍ପାଦକ ବିଚିତ୍ରାନନ୍ଦ ବେହେରା, ପରଶୁରାମ ନାୟକ, ଗନ୍ଧର୍ବ ଚରଣ ଜେନା ସମେତ ଅନେକ ପୁରାତନ ଓ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଉଚ୍ଚ ବିଦ୍ୟାଳୟଟି ଦୀର୍ଘ 74 ବର୍ଷ ଧରି ଅନେକ ଛାତ୍ରଛାତ୍ରୀମାନଙ୍କୁ ମଣିଷ କରି ଗଢ଼ି ତୋଳିଛି। ସେହି ଛାତ୍ରଛାତ୍ରୀମାନଙ୍କୁ ନେଇ ରାଜ୍ୟ ସରକାରଙ୍କ ଫୋକସ୍ ସ୍କୁଲ ଯୋଜନାରେ କିଭଳି ଭାବେ ଏହି ବିଦ୍ୟାଳୟ ସ୍ଥାନ ପାଇବ ଏବଂ ବିଦ୍ୟାଳୟର ଅଧିକ ଉନ୍ନତି ହେବ, ଏହା ହିଁ ଆଲୋଚନାର ମୂଳ ଲକ୍ଷ୍ୟ ଥିଲା। ଉତ୍ସବ ଶେଷରେ ସର୍ବପୁରାତନ ଛାତ୍ର, ମେଧାବୀ ଛାତ୍ରଛାତ୍ରୀ, ଆନ୍ତଃବିଦ୍ୟାଳୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ଏବଂ ମାନପତ୍ର ଦିଆଯାଇ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।